ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ସିତାର ବାଦକ ନିବେଦିତା ନାୟକ ଏବଂ ସେ ନିଜର କୃତି ପାଇଁ ବେଶ ପ୍ରଶଂସା ଏବଂ ପ୍ରଶସ୍ତି ହାତେଇଛନ୍ତି। ତାଙ୍କୁ ତବଲାରେ ସହଯୋଗ କରିବାକୁ ତାଙ୍କ ସହିତ ଅଛନ୍ତି ତାଙ୍କ ବାପା ବିଶିଷ୍ଟ ତବଲା ବାଦକ ନବକିଶୋର ନାୟକ ମଧ୍ୟ ଆମ ସହିତ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍ ସ୍ୱାଗତ କରୁଛି, ସାର୍ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା କଥା ତ ହେବା, ତା ପୂର୍ବରୁ ଆମେ କିଛି ଆପଣ ଦୁଇ ଜଣଙ୍କର କିଛି ଆମେ ଦେଖିବା, ସେଇ ଯେଉଁ ଧୁନ୍ ଯାହାକି ବାପ ଝିଅଙ୍କ ଯୋଡ଼ିର, ଆମେ ଟିକେ ପ୍ରଥମେ ସେଥିରୁ ଦର୍ଶକମାନଙ୍କୁ ଟିକେ ଦେଖେଇବା, ତାପରେ କଥା ହେବା।
ରାଗ ଭୋପାଲି ଉପରେ ବେସ୍ଡ।
ଆଜ୍ଞା।
ସାଇବାବାଙ୍କ ଭଜନ ଧୁନ୍ ଆକାରରେ ପ୍ରକାଶ କରିବାକୁ ଯାଉଛୁ।
ଠିକ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍। ମ୍ୟାଡ଼ାମ୍, ଏ ସିତାର ବଜାଇବାର କଳା କେବେଠୁ ଆପଣଙ୍କ ଭିତରେ ଆସିଲା? ଆପଣ ଯାହା ଆମେ ଆରମ୍ଭରୁ କଥା ହେଉଥିଲେ, ଆପଣ କହୁଥିଲେ ଗୀତ ଗାଉଥିଲେ, କିନ୍ତୁ ତାପରେ ଏ ସିତାର ପ୍ରତି ଭଲ ପାଇବା କେବେଠୁ ଆସିଲା?
ଆକ୍ଚୁଆଲି ଜେନେଟିକାଲି ମୋର ଯିଏ ଗ୍ରେଟ୍ ଗ୍ରାଣ୍ଡଫାଦର, ମାନେ ଜେଜେବାପାଙ୍କ ବାପା, ସିଏ ନିମାଇ ହରିଚନ୍ଦନଙ୍କ ସାଙ୍ଗରେ ପଖଜ ବଜାଉଥିଲେ। ତାପରେ ମୋ ଜେଜେବାପା ବି ପଖଜ ବଜାନ୍ତି ଆଉ ବାପା ତବଲା ବଜାନ୍ତି। ସୋ ଫ୍ୟାମିଲିରେ ହିଁ ସମସ୍ତେ ପାଖାପାଖି, ମୋ ଭାଇଟା ବି ତବଲା ବଜାଏ, ସେ ଏବେ କାନାଡ଼ାରେ ଅଛି। ତ ଫ୍ୟାମିଲିରେ ସମସ୍ତେ ହିଁ ମାନେ ମ୍ୟୁଜିକରେ ବହୁତ ଇଣ୍ଟରେଷ୍ଟେଡ। ତ ଛୋଟବେଳୁ ମୋ ଜେଜେବାପା ହିଁ ଆଗେ ମୋତେ ସଙ୍ଗୀତ ଶିକ୍ଷା ଆରମ୍ଭ କରେଇଥିଲେ। ତ ମୁଁ ଯେତେବେଳେ ମାନେ 5-7 ବର୍ଷର ହେଇଥିଲି, କଥା ବି କହି ଶିଖିନଥିଲି ଠିକ୍ସେ, ସେତେବେଳଠୁ ସିଏ ମୋତେ ଗୀତ ଶିଖେଇବା ଆରମ୍ଭ କଲେ ଆଉ ସେ ନିଜେ ପଖଜ ବଜାଉଥିଲେ। ତାପରେ ଧୀରେ ଧୀରେ କ୍ୟାରିୟରରେ ଇଣ୍ଟରେଷ୍ଟ ନେଲି, ଇଞ୍ଜିନିୟରିଂ କଲି, CET, College of Engineering Technology, electrical engineer, because ମାନେ କିଛି ଗୋଟେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାର ଗୋଟେ ଇଏ ଥିଲା ସେତେବେଳେ। ଆଉ ସଙ୍ଗୀତକୁ ସେତେବେଳେ ମୁଁ କ୍ୟାରିୟର ହିସାବରେ ମୋର ଭାବୁନଥିଲି। ତେଣୁ ତାପରେ ଗୋଟେ ଭଲ IT କମ୍ପାନୀରେ ବି ଜବ୍ ହେଇଗଲା, ତ ମୁଁ ସେଥିରେ କଣ୍ଟିନ୍ୟୁ କଲି। ତାପରେ ଏବେ ମୋ ଝିଅ ଯେତେବେଳେ ଓଡ଼ିଶୀ ଶିଖିବା ଷ୍ଟାର୍ଟ କଲା, ମୁଁ ସେତେବେଳେ ଭାବିଲି କି ମୁଁ ବି ପୁଣି କିଛି ଗୋଟେ ଇନଷ୍ଟ୍ରୁମେଣ୍ଟାଲ ବା ସଙ୍ଗୀତରେ ପୁଣି ଆଗେଇବି, କାରଣ କର୍ପୋରେଟ୍ ଜବ୍ ସମସ୍ତଙ୍କୁ କେବେ ବି ସାଟିସ୍ଫ୍ୟାକ୍ସନ୍ ଦେଇପାରେନି।
ତାପରେ ଆଉ ଗୋଟେ ଜିନିଷ, ଯେତେବେଳେ ପରିବାରରେ ଗୋଟେ କଳା ଥାଏ, ସିଏ କୋଉଠି ନା କୋଉଠି ନିଜ ଭିତରେ ରହିବ ଏବଂ ତାକୁ ଚାପି ହବନି, ସେ ବାହାରିବ କେବେ ନା କେବେ।
ପୁରା ଠିକ କଥା କହିଲେ ଆପଣ। ତେଣୁ ସେତେବେଳେ ଗୁରୁ ଶ୍ରୀ ସତ୍ୟବାନ ସେଠୀ ସାର୍ଙ୍କ ସାଙ୍ଗରେ ଦେଖା ହେଲା କଳାଭୂମିରେ। ତାଙ୍କ ପ୍ରୋତ୍ସାହନରେ ମୁଁ ଆକ୍ଚୁଆଲି ସିତାରରେ ଆଗେଇବାର ଡିସିସନ୍ ନେଲି ଏବଂ ତାପରେ ସିତାରରେ ଆଗେଇଲି। ବାପା ତ ଥିଲେ ସବୁବେଳେ ସେ ଇନ୍ସପିରେସନ୍ ମୋ ଲାଇଫରେ, ତେଣୁ ତାଙ୍କ ନିର୍ଦ୍ଦେଶରେ ଏବଂ ସାର୍ ସତ୍ୟବାନ।
ଯେହେତୁ ବାପା ଜଣେ ତବଲା ବାଦକ, ଆପଣ ସିତାରକୁ ଚାହିଁଲେ ବଜେଇବା ପାଇଁ, ତ ବାପାଙ୍କର ତବଲା ବାଦନ ଆପଣଙ୍କୁ ଆଉ ଟିକେ ସହଯୋଗ ହେଲା କି? ସିତାର ବଜେଇବା, ସେଥିରେ ଆଗକୁ ବଢ଼ିବା ଆପଣଙ୍କୁ ଆଉ ଟିକେ ସହଜ ହେଇଥିବ ନିଶ୍ଚିତ।
ଆଜ୍ଞା, ମୋର ତାଳ ଜ୍ଞାନ ଅଲରେଡ଼ି ଥିଲା, କିନ୍ତୁ ତାପରେ ଯେତେବେଳେ ମୁଁ ପ୍ରାକ୍ଟିସ୍ କରି ଆରମ୍ଭ କଲି, ଟିକେ ଲୟ ରଖିବା ପାଇଁ ଏବଂ ବାପା ସବୁବେଳେ ହେଲ୍ପ କରିବାକୁ ଆସନ୍ତି, ତେଣୁ ତାଙ୍କ ସାଙ୍ଗରେ ଆମେ ମିଶିକି, ମୁଁ ଯେତେବେଳେ ସିତାର ପ୍ରାକ୍ଟିସ୍ କରେ ସେତେବେଳେ ସିଏ ତବଲାରେ ତାଲ ଦିଅନ୍ତି, ତେଣୁ ଆମେ ଦୁଇ ଜଣ ମିଶିକି କରୁ। ପ୍ରୋଗ୍ରାମ କେତେବେଳେ କରିବାକୁ ଗଲେ ସେତେବେଳେ ଫିକ୍ସଡ ଥାନ୍ତି, ଯିଏ ତବଲା ବାଦକ ଯିଏ ସେ ଫିକ୍ସଡ ଥାନ୍ତି, କିନ୍ତୁ ଏମିତି ନର୍ମାଲି ମୋର ପ୍ରାକ୍ଟିସ୍ ବେଳକୁ ସବୁବେଳେ ବାପାଙ୍କୁ ସାହାଯ୍ୟ।
ବାପା ହିଁ ସାଥ ଦିଅନ୍ତି। ସାର୍, ଝିଅ ଭିତରେ ଏଇ କଳାକୁ ଆପଣ କେମିତି ଦେଖନ୍ତି? ପରିବାରରେ ତ ସମସ୍ତେ, ଆପଣଙ୍କ ପୂର୍ବ ପିଢ଼ି କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ, ଆପଣଙ୍କ ପୁଅ ବି ତବଲା ବଜାନ୍ତି ତ।
ସାନ ପୁଅ ମଧ୍ୟ ଗାଏ ଏବଂ
ଆଜ୍ଞା, ତ କଳା ସମସ୍ତଙ୍କ ଭିତରେ ଅଛି, ଝିଅ ଭିତରେ ମଧ୍ୟ କଳା ଏବଂ ସିତାର ବାଦନ ପାଇଁ ସେ ବାଛିଲେ ସିତାର ବଜାଇବା ପାଇଁ। କେମିତି ଦେଖନ୍ତି ଏ କଳାକୁ, ଆପଣ କେତେ ସହଯୋଗ କରନ୍ତି?
ଯେତେବେଳେ ଦରକାର ପଡ଼ିଲା ତାକୁ ଆକମ୍ପାନି କରିବା ପାଇଁ ମୁଁ ବାହାରି ଯାଏ ତା ପାଖକୁ। ଆମେ ପାଖାପାଖି ରହୁଛୁ।
ଆଜ୍ଞା।
ତ ଆକ୍ଚୁଆଲି ମୁଁ ୟୁକୋ ବ୍ୟାଙ୍କରେ ଥିଲି, ବ୍ରାଞ୍ଚ ମ୍ୟାନେଜର, ରିଟାୟାର୍ଡ଼ କରିଛି। ତେଣୁ ଆଫ୍ଟର ରିଟାୟାରମେଣ୍ଟ, ବିଫୋର୍ ରିଟାୟାରମେଣ୍ଟ ବି ମୁଁ ଯେତେବେଳେ କାଲକାଟାରେ ରହୁଥିଲି, ସେତେବେଳେ ମୋର ଓସ୍ତାଦ ଯିଏ ଥିଲେ ଗୁରୁ ମହାଦେବ ଚକ୍ରବର୍ତ୍ତୀ, ତାଙ୍କ ପାଖରୁ ଶିଖିଛି।
ଆଜ୍ଞା।
ବାପା ମଧ୍ୟ ଶିଖୁଥିଲେ ବୋଲିକି ମୋର ଗୋଟେ ଇଣ୍ଟରେଷ୍ଟ ରହିଲା। ପ୍ଲସ୍ ମଦର ଭାୟୋଲିନ୍ ବଜାଉଥିଲା ଏବଂ ତବଲା, ଏ ଖୋଳ, ଗୀତ ଗାଉଥିଲା।
ଆଜ୍ଞା।
ତେଣୁ ଗୀତ ଗାଇବାଟା ମଧ୍ୟ ମୋର ଗୋଟେ ପ୍ରଫେସନ୍ ଏବେ।
ଆଚ୍ଛା।
ମୁଁ ଗାଏ ବି।
ଆପଣ ବି ଗୀତ ଗାଆନ୍ତି?
ଗାଏ।
ତାହେଲେ ସାର୍, ଆଜି ଗୋଟେ ଗୀତ ଆମେ ଶୁଣିବୁ ଆପଣଙ୍କ ଠାରୁ।
ଶୁଣିବେ, କିଛି କଥା ନାହିଁ।
ଆଜ୍ଞା, ଗାଆନ୍ତୁ।
ଗାଇବି?
ଆଜ୍ଞା।
ଏମିତି?
ଆଜ୍ଞା।
ଆଚ୍ଛା।
ତବଲା ବଜେଇକି ଗାଇପାରନ୍ତି?
ହଁ, ଠିକ୍ ଅଛି।
ଆଜ୍ଞା।
ଜଗନ୍ନାଥଙ୍କର।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ। ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ବଳବନ୍ତ ପ୍ରଭୁ ବୋଲି, ବଳବନ୍ତ ପ୍ରଭୁ ବୋଲି ବଳେ ଯେବେ ଆଶ୍ରା କଲି, ଦେଖୁ ଦେଖୁ ଭାସି ଗଲି, ଦେଖୁ ଦେଖୁ ଭାସି ଗଲି, କେଥୁ କରିବ ପାରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗ୍ରତେ, ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗ୍ରତେ, କହେ ବନମାଳୀ ଗୀତେ ବସିଅଛି ଧ୍ୟାନ କରି, କହେ ବନମାଳୀ ଗୀତେ ବସିଅଛି ଧ୍ୟାନ କରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି।
ବହୁତ ବଢ଼ିଆ ସାର୍। ମ୍ୟାଡ଼ାମ୍, ଏତେ ଇନଷ୍ଟ୍ରୁମେଣ୍ଟ ଭିତରୁ ସିତାରକୁ କାହିଁକି ବାଛିଲେ?
ହଁ, ଆପଣ ଯଦି ଦେଖିଥିବେ, ସରସ୍ୱତୀ ମା ସରସ୍ୱତୀ ବୀଣା ଧରିଥାନ୍ତି। ରାଇଟ୍? ଆପଣ ଯଦି ଆମର ଭାରତୀୟ ଐତିହ୍ୟରେ ଦେଖିବେ, ପୁରାତନ ସଂସ୍କୃତିରେ ଦେଖିବେ, ତାହେଲେ ବୀଣାର ବହୁତ ମହତ୍ତ୍ୱ ଅଛି। କିନ୍ତୁ ଏବେକା ସିଚୁଏସନରେ ବୀଣା ବାଦନ କରିବା ବହୁତ ଡିଫିକଲ୍ଟ ହେଇଯାଇଛି। ସିତାର ତାଠୁ ଟିକେ ଟିକେ ସହଜ। ସେଟା ଗୋଟେ ରିଜନ୍ ଥିଲା। ଆଉ ଗୋଟେ ରିଜନ୍ ହେଉଛି, ଏଇ ସିତାରର ଉତ୍ପତ୍ତି ହିଁ ହେଇଛି ବୀଣାରୁ। ରୁଦ୍ର ବୀଣା ଯେଉଁଟା ରାବଣ ବଜାଉଥିଲେ, ସେଟା ବହୁତ ହେଭି ଥିଲା। ଧୀରେ ଧୀରେ ତାର ଗୋଟେ କ୍ରମାନ୍ୱୟରେ ତାର ଅପଭ୍ରଂଶ ହେଇକି ଏବଂ ପରେ ମୁସଲିମ ମାନଙ୍କର ଇନଫ୍ଲୁଏନ୍ସରେ, ବେସିକାଲି ମୁସଲିମ ମାନେ ଯେତେବେଳେ ଭାରତକୁ ଇନଭେଜନ କଲେ, ସେତେବେଳେ ସେମାନେ ଏଇ ବୀଣାର ହିଁ ଗୋଟେ ଆଉ ଗୋଟେ ଭର୍ଜନକୁ ଧୀରେ ଧୀରେ ଇଭଲ୍ଭ କଲେ, ଯେଉଁଟାକି ଫାଇନାଲି ଯାଇକି ସିତାର ବା ଆମେ ଏବେ ଯେଉଁ ସିତାର ଦେଖୁଛୁ, ସେଇଭଳିଆ ସିତାରରେ ପରିଣତ ହେଲା। ସିତାର ପାଇଁ ତାରର ଆବଶ୍ୟକତା ହୁଏ ଏବଂ ସହତାର। ସିତାର କହିଲେ କ'ଣ? ସହତାର ମାନେ ସବୁତକ ତାର, ଯେଉଁଠି ଆମେ ତାର ବିଭିନ୍ନ ତାର ରହିଛି, ବିଭିନ୍ନ ରିଟ୍ ରହିଛି, ତାକୁ ନେଇକି ଆମେ ଆମର ସିତାରର ଉତ୍ପତ୍ତି ହେଇଛି। ଏଇଟା ବଜେଇବା ଟିକେ ଡିଫିକଲ୍ଟ, କିନ୍ତୁ ମଡରେଟଲି ଡିଫିକଲ୍ଟ। ମୁଁ କହିବିନି ମାନେ ପୁରା ସହଜ ବୋଲିକି ବି କହିବିନି ଆଉ ପୁରା କଷ୍ଟ ବୋଲିକି ବି କହିବିନି। ତେଣୁ ସିତାର ପାଇଁ ଇଣ୍ଟରେଷ୍ଟ ରହିଲା। ପ୍ଲସ୍ ୟାର ଯେଉଁ ମଧୁରତା, ସେ ମଧୁରତାଟା ଅନ୍ୟ କୌଣସି ଇନଷ୍ଟ୍ରୁମେଣ୍ଟରେ ଆସିବା ଏତେ ସହଜ ହୁଏନି। ତେଣୁ ଯେତେବେଳେ ଆମେ ଭାରତୀୟ କ୍ଲାସିକାଲ ମ୍ୟୁଜିକାଲ ଫର୍ମକୁ ଦେଖୁ, ହିନ୍ଦୁସ୍ତାନୀ କୁହନ୍ତୁ ବା ଓଡ଼ିଶୀ କୁହନ୍ତୁ, ଓଡ଼ିଶୀ ନାଚରେ ତ ପ୍ରାଇମେରିଲି ସିତାର, ପଖଜ, ହାରମୋନିୟମ, ଫ୍ଲୁଟ୍ ଏସବୁର ବ୍ୟବହାର ହୋଇଥାଏ। ତା ସହିତ ଆମେ ଯଦି ହିନ୍ଦୁସ୍ତାନୀ ମ୍ୟୁଜିକକୁ ବି ଦେଖୁ, ତାହେଲେ ସେଥିରେ ସିତାରର ବହୁତ ଆବଶ୍ୟକତା ରହିଛି। ତେଣୁ ଆମେ ବି ଚେଷ୍ଟା କରୁଛୁ। ମୁଁ ବି ମାନେ ଦେଖିଲି ପର୍ସନାଲି, ଯଦି ଆପଣ ମୋ କଥା ପଚାରିବେ, ତାହେଲେ ମୁଁ ଦେଖିଲି ଯେ ଓଡ଼ିଶାରେ ସିତାରର ପ୍ରଚଳନ ବହୁତ କମ୍।
ବେଙ୍ଗଲରେ ପ୍ରାୟତଃ ବହୁତ ଜଣ ବହୁତ ସିତାର ବାଦକ ଅଛନ୍ତି। ନର୍ଥ ଇଣ୍ଡିଆ ଏବଂ ସାଉଥ ଇଣ୍ଡିଆରେ ପ୍ରାୟତଃ ବୀଣାର ପ୍ରଚଳନ ଅଛି, ବଟ୍ ନର୍ଥ ଇଣ୍ଡିଆ ଆଉ ବେଙ୍ଗଲରେ ମୋଷ୍ଟଲି ସିତାରର ବହୁତ ପ୍ରଚଳନ ଅଛି। କିନ୍ତୁ ଓଡ଼ିଶାରେ ଯଦି ଆପଣ ପର୍ଟିକୁଲାରଲି ଦେଖିବେ, ତାହେଲେ ସିତାର ବହୁତ କମ୍ ଲୋକ ବଜାଉଛନ୍ତି। ତେଣୁ ସିତାର ପ୍ରତି ମୋର ଗୋଟେ ତାର କେମିତି ସ୍ପ୍ରେଡ୍ ହେଇପାରିବ, ସେ ଦିଗରେ ଆମେ ଟିକେ ଚେଷ୍ଟା କରିବା ବୋଲିକି ଭାବିଲୁ।
ଓଡ଼ିଶାରେ ସୁଯୋଗ ରହୁଛି ସିତାର ବଜେଇବା ପାଇଁ, ଶିଖିବା ପାଇଁ?
ଶିଖିବା ପାଇଁ ପ୍ରାୟତଃ ସୁଯୋଗ ରହୁଛି, କାରଣ ଭଲ ଭଲ ଗୁରୁମାନେ ଅଛନ୍ତି। କିନ୍ତୁ ସେମାନଙ୍କର ଓଡ଼ିଶାର ଏକଦମ ରିମୋଟରେ ଆମେ ଯଦି କହିବା ଯେ ସିତାରର ପ୍ରସାରଟା ଏତେ ହେଇପାରିନି ଏବଂ ସେଥିପାଇଁ ପ୍ରଚେଷ୍ଟା ବି ବୋଧହୁଏ ବହୁତ ଅଧିକା କରାଯାଇପାରିନି। ସେଇଟା ବି ଗୋଟେ ରିଜନ୍ ହେଇପାରେ। ମୋଷ୍ଟଲି ଆମର ଯେତେବେଳେ ରାଜଧାନୀ ଅଞ୍ଚଳ କଟକ, ଭୁବନେଶ୍ୱର ହେଲା କିମ୍ବା ବଲାଙ୍ଗୀରରେ ଗୋଟେ ଏବେ ଝରିଏଲ ବୋଲିକି ଗୋଟେ ସଂସ୍ଥା ସହିତ ମୁଁ ଗୋଟେ ପ୍ରୋଗ୍ରାମ କରିଥିଲି ଏବେ ରିସେଣ୍ଟଲି, ସେମାନେ ବି କିଛିଟା ପ୍ରସାର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତଥାପି ବି ଯେଉଁ ଭଳିଆ ଅଗ୍ରଗତି ଆମେ ଦେଖୁଛୁ ଓଡ଼ିଶାର ଭୋକାଲ ମ୍ୟୁଜିକରେ, ଓଡ଼ିଶାର ଗାଁ ଗହଳିରେ ହେଇପାରିଛି, ସେଇଭଳିଆ ଆମର ସିତାରରେ ହେଇପାରିନି। ତେଣୁ ମୁଁ ସମସ୍ତଙ୍କୁ ଇନଫ୍ୟାକ୍ଟ ଆପଣଙ୍କ ନନ୍ଦିଘୋଷ ଟିଭି ମାଧ୍ୟମରେ ସମସ୍ତଙ୍କୁ ଓଡ଼ିଶାରେ ବି ଆପିଲ କରିବି ଯେ ସେମାନେ ସିତାର ଏଇ ବହୁତ ସୁନ୍ଦର ଇନଷ୍ଟ୍ରୁମେଣ୍ଟ ଏଇଟା।
ନିହାତି ୟାକୁ ମଧ୍ୟ ଆପଣାନ୍ତୁ।
ନିହାତି ତାକୁ ଟିକେ
ଟିକେ ଡିଫିକଲ୍ଟ ହେଲେ ମଧ୍ୟ ବହୁତ ସୁନ୍ଦର।
ଡିଫିକଲ୍ଟ ହେଲେ ବି ହଁ, ବହୁତ ସୁନ୍ଦର।
କିନ୍ତୁ ଆଜ୍ଞା, ଆମେ ଆଉ କିଛି ଧୁନ ଶୁଣିବା ମ୍ୟାଡ଼ାମ।
ଆଜ୍ଞା।
ସେଟା ନା, ଯଦି ତୋ ଡାକ ଶୁଣେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଏଇଟା ନାଇଁ, ପର୍ସନାଲି ମୋତେ ଏଇଟା ବହୁତ ଭଲ ଲାଗେ। ରବୀନ୍ଦ୍ରନାଥ ଟାଗୋରଙ୍କର ଲେଖା, ଯଦି ତୋ ଡାକ ଶୁନେ କେଉ ନା ଆସେ ତବେ ଏକଲା ଚଲୋ ରେ।
ଠିକ ଅଛି।
ସେ ମାନେ ଡ୍ୟାନ୍ସ ବି ଶିଖୁଥିଲା। ଛୋଟବେଳେ ଡ୍ୟାନ୍ସ ବି ଶିଖିଛି। ଘରେ ଆମର ପୁରା ମାହୋଲଟା ରହିଛି।
ପୁରା ସଙ୍ଗୀତର ମାହୋଲଟା, ପୁରା ମ୍ୟୁଜିକାଲ ମାହୋଲ ପୁରା।
ଘରେ ବାସୁଦେବ ଗାଦି ଆଉ ଶିବଲିଙ୍ଗ ପ୍ରତିଷ୍ଠା ହେଇଛନ୍ତି ଗାଁରେ, ପଟ୍ଟାମୁଣ୍ଡେଇ ବଡ଼ଜରିଆ ବୋଲି ଗୋଟେ ଗାଁ। ଆମେ କିନ୍ତୁ କଟକ ଭୁବନେଶ୍ୱର ରହୁଛୁ। Purchase land and building.
ବୀଣା ଆଉ ସିତାର ଭିତରେ କିଛି ଫରକ ରହୁଛି ନା ସମାନ ଦୁଇଟା ଯାକ ବଜେଇବା ପାଇଁ?
ଆପଣ ଯଦି ଦେଖିବେ, ବୀଣା ଆଉ ସିତାରର ବଜେଇବା ଶୈଳୀରେ କିଛି ଫରକ ନାହିଁ ଏବଂ ବୀଣା ଆଉ ସିତାର ଭିତରେ ବେଶୀ କିଛି ମାନେ ତାର ମ୍ୟୁଜିକାଲ ନୋଟ୍ସରେ ବି ବେଶୀ କିଛି ଫରକ ନାହିଁ। କିନ୍ତୁ ବୀଣା ବହୁତ ଭାରୀ ଏବଂ ତାକୁ ଦି ହାତରେ ଏମିତି କରି ବଜେଇବାକୁ ପଡ଼େ। ସିତାରର ବଜେଇବା ଶୈଳୀଟା ସେଇ ହିସାବରେ ଅଲଗା ଏବଂ ତାର ଧୁନ୍ ମଧ୍ୟ ଅଲଗା।
ତେଣୁ ସେତିକି।
ସିତାରରେ ଜଣେ ଯଦି କ୍ୟାରିୟର କରିବାକୁ ଚାହୁଁଛି, ତାକୁ ନିଜର ପେସା କରିବାକୁ ଚାହୁଁଛି, କେମିତି ସୁଯୋଗ ରହୁଛି?
ଆଜ୍ଞା, ସିତାରରେ ପେସା କରିବାକୁ ଚାହିଁଲେ ମୋଷ୍ଟଲି ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମାଧ୍ୟମରେ ଗୋଟେ ଡିଗ୍ରୀ ହାସଲ କରିପାରିବେ। ଏବଂ ତାପରେ ତ ଓଡ଼ିଶାରେ ବହୁତ ଅଧିକା ସ୍କୋପ୍ ନାହିଁ, କିନ୍ତୁ ତଥାପି ମୋତେ ଲାଗେ ଆଜି ଏବେକା ଜେନେରେସନରେ ଆମର ଟିଭି ଚ୍ୟାନେଲ ମାନେ କିଛିଟା ସ୍କୋପ୍ ଦେଉଛନ୍ତି ଭଲ ଭଲ କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ, ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ। ଏବଂ ତାପରେ ସେମାନେ ଯଦି କିଛିଟା ପ୍ରଫେସନରେ ବିଭିନ୍ନ ଷ୍ଟେଜରେ ପ୍ରୋଗ୍ରାମ କରି ନିଜର
ସୁଯୋଗ ରହିଛି, ଯଦି ଆପଣ ଚେଷ୍ଟା କରିବେ, ପରିଶ୍ରମ କରିବେ, କଳା ପ୍ରତି ସେ ଯେଉଁ ଭାବନା ବା ସେ ଯେଉଁ ଏକାଗ୍ରତା ରହିବ, ତାହେଲେ ନିଶ୍ଚିତ
ତାହେଲେ ନିଶ୍ଚୟ ହେଇପାରିବ। ମୁଁ ଗୋଟେ ମୋତେ ସବୁବେଳେ ଗୋଟେ ଶ୍ଲୋକ ଗୋଟେ ସବୁବେଳେ ମୋତେ ବହୁତ ପ୍ରେରଣା ଦିଏ, ସେଟା ହେଉଛି ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନାହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଯଦି ଗୋଟେ ସିଂହ ଶୋଇ ବି ରହିଥିବ, ତାହେଲେ ତା ମୁହଁରେ ଆସିକି ହରିଣ ପଶିଯିବନି। ତେଣୁ ତାକୁ ଉଦ୍ୟମ କରିବାକୁ ପଡ଼ିବ। ମାନେ ସିଂହର କ୍ୟାଲିବର କେତେ, ବଟ୍ ତଥାପି ବି ସିଏ ମୃଗ ଆସିକି ତା ପାଟିରେ ଆପଣା ଛାଏଁ ପଶିଯିବନି।
ତାକୁ ଉଦ୍ୟମ କରିବାକୁ ଆଜ୍ଞା, ନିହାତି।
ଇଫର୍ଟ ଦେବାକୁ ପଡ଼ିବ। ତେଣୁ ଯେକୌଣସି ଜିନିଷ ଆପଣ ଇଫର୍ଟ ଦେଲେ ଡେଫିନେଟଲି
ଆଜ୍ଞା। ମ୍ୟାଡ଼ାମ, ସାର୍, କାର୍ଯ୍ୟକ୍ରମ ତ ସରିବାକୁ ସମୟ ସେ ଆସିଲାଣି, ନିର୍ଦ୍ଦେଶ ଆସିଲାଣି ସାରିବାକୁ। ତା ପୂର୍ବରୁ ଆମେ ଆଉ ଗୋଟେ ଛୋଟ ଧୁନଟେ ଆପଣଙ୍କ ଉଭୟଙ୍କର ଯୋଡ଼ିରେ ଶୁଣିବୁ, ତାପରେ କାର୍ଯ୍ୟକ୍ରମ ସାରିବା।
ପ୍ରଣାମ ଓଡ଼ିଶାକୁ ପୁଣି ପ୍ରଣାମ। ଯେଉଁମାନେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ସାରା ଓଡ଼ିଶାର ସମସ୍ତଙ୍କୁ ଆମର ପ୍ରଣାମ, ଏବଂ ବିଶେଷ କରି ନନ୍ଦିଘୋଷ ଟିଭି ଆମମାନଙ୍କୁ ଏହି ସୁଯୋଗ ଦେଇଥିବାରୁ ଆମେ ସମସ୍ତେ ସମସ୍ତଙ୍କ ପ୍ରତି କୃତଜ୍ଞ। ପ୍ରାୟ 150 ଅଛନ୍ତି ଏଠି ବୋଧେ ଆପଣଙ୍କର କର୍ମଚାରୀ।
ଆଜ୍ଞା, ଅଧିକ ହେବେ।
ଅଧିକ, ମୋର୍ ଦେନ୍ that also. ତେଣୁ ମୁଁ ହଁ, thank you to everyone.
Thank you to everyone.
ମୁଁ ଯେତେବେଳେ ମୋର ସାନ ଭାଇ ନଳିନୀ ଏବଂ ଆଉ ସାନ ଭାଇ ଶ୍ରୀନିବାସ, ଏ ଦୁଇ ଜଣ ଟିଭି ରେଡ଼ିଓ ଆର୍ଟିଷ୍ଟ। ଆଉ ସାନ ଭାଇ ସାର୍ଥକ ଟିଭିରେ ଗାଉଛି, ସାନ ଭାଇ ତବଲା ବଜାଏ, ବହୁତ ଭଲ ତବଲା ବଜାଏ। ସେ ଉମେଶକରଙ୍କଠୁ ଶିଖିଥିଲା।
ଠିକ୍ ଅଛି ସାର୍, ଆମେ ଶୁଣିବା କିଛି।
ଶ୍ରୀକୃଷ୍ଣ ଗୋବିନ୍ଦ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଜିର ଏ ସକାଳର ମାହୋଲକୁ ଆପଣମାନେ ଆହୁରି ସୁନ୍ଦର କଲେ। ସାର୍ଙ୍କ ତବଲା ଏବଂ ମ୍ୟାଡ଼ାମଙ୍କ ସିତାର ଆଜିର ସକାଳକୁ ବହୁତ ସୁନ୍ଦର କରିଛନ୍ତି। ବହୁତ ବହୁତ ଧନ୍ୟବାଦ sir.
Thank you so much.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।